କାଳରୁଦ୍ରମହାଜ୍ଞାନಂ ନନ୍ଦିକେଶ୍ୱରଭାଷିତಂ ରାଶିତମं ପ୍ରବକ୍ଷ୍ୟାମି ମନୁଷ୍ୟାଣାଂ ଶୁଭାଶୁଭମ୍। ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆମର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ସେ ନନ୍ଦିକାଳ ପୁସ୍ତକ ବିଷୟରେ ଆଲୋଚନା କରିବା। ଆଜି ଭଗବାନ ଶଙ୍କରଙ୍କର ମୁଖନିଃସୃତ ବାଣୀ ନନ୍ଦିକେଶ୍ୱରଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଯାଇ 27 ଗୋଟି ନକ୍ଷତ୍ର, 12 ଗୋଟି ରାଶି ବିଷୟରେ ସେମାନଙ୍କର ରିଷ୍ଟ, ଅପମୃତ୍ୟୁ, ଚରିତ୍ର, ଗୁଣ, ଲକ୍ଷଣ, ସ୍ୱଭାବ ବିଷୟରେ ଭଗବାନ ଶଙ୍କର ଆଲୋଚନା କରିଛନ୍ତି। ତେବେ ଆସନ୍ତୁ ସେଇ ବିଷୟରେ ଆଲୋଚନା କରିବା। ଆମେ ଗତ ଭିଡ଼ିଓରେ ଉତ୍ତରା ଫାଲଗୁନୀ ନକ୍ଷତ୍ର ସିଂହ ରାଶି ବିଷୟରେ ଆଲୋଚନା କରିଥିଲେ। ଆଜି ଆଲୋଚନା କରିବା ଉତ୍ତରା ଫାଲଗୁନୀ ନକ୍ଷତ୍ର କନ୍ୟା ରାଶି 12/6। ସିଂହ ରାଶି ହେଉଛି 12/5, କନ୍ୟା ରାଶି ଉତ୍ତରା ଫାଲଗୁନୀ ନକ୍ଷତ୍ର କନ୍ୟା ରାଶି 12/6, ତାରି ବିଷୟରେ ଆଲୋଚନା କରିବା। ଏମାନେ ହେଉଛନ୍ତି ମନୁଷ୍ୟଗଣ, ଶୂଦ୍ରବର୍ଣ୍ଣ ଏବଂ ତ୍ରିପାଦ। ଏମାନେ ଉତ୍ତରା ଫାଲଗୁନୀ ନକ୍ଷତ୍ରର ତିନି ପାଦ ଭୋଗ କରିଥାନ୍ତି। ଆପଣମାନଙ୍କ ମନରେ ଧାରଣା ଆସୁଥିବ ଯେ ଉତ୍ତରା ଫାଲଗୁନୀ ନକ୍ଷତ୍ରରେ ସିଂହ ରାଶି ବି ରହୁଅଛି ଏବଂ କନ୍ୟା ରାଶି ବି ରହୁଅଛି, ଏହା କେମିତି ହେଉଛି? ତେବେ ଆସନ୍ତୁ ଜାଣିବା। ଆମର ପ୍ରତ୍ୟେକ ରାଶି ଚାରି ପାଦ ଭୋଗ କରିଥାନ୍ତି। ଆମର ଉତ୍ତରା ଫାଲଗୁନୀ ନକ୍ଷତ୍ର ସିଂହ ରାଶିରେ ଏକ ପାଦ ଭୋଗ କଲାବେଳେ କନ୍ୟା ରାଶିରେ ତିନି ପାଦ ଭୋଗ କରୁଅଛି। ସେଇ ତିନି ପାଦକୁ ନେଇ ଉତ୍ତରା ଫାଲଗୁନୀ ନକ୍ଷତ୍ର କନ୍ୟା ରାଶିର ଗଠନ କରାଯାଇଅଛି। ତେବେ ଏହା ହିଁ ଥିଲା ତାର ମୂଳ ତତ୍ତ୍ୱ। ତେବେ ଆସନ୍ତୁ ଉତ୍ତରା ଫାଲଗୁନୀ ନକ୍ଷତ୍ର କନ୍ୟା ରାଶି 12/6 ବିଷୟରେ ଆଲୋଚନା କରିବା। ଏମାନେ ହେଉଛନ୍ତି ପ୍ରବାସୀ, ଅର୍ଥାତ୍ ଏମାନେ ତାଙ୍କ ଜୀବନକାଳ ମଧ୍ୟରେ ପ୍ରବାସରେ, ବିଦେଶରେ ବା ଅନ୍ୟ ସ୍ଥାନରେ ତାଙ୍କର ସମୟ ଅତିବାହିତ ହୋଇଥାଏ। ଏମାନେ ଧନାଢ଼୍ୟ ହୋଇଥାନ୍ତି ଏବଂ ବିଦେଶରେ ରହି ବହୁ ଧନ ଅର୍ଜନ କରିବାର ଏମାନଙ୍କର ଯୋଗ ରହୁଅଛି। ଏମାନେ ଦାତା ମଧ୍ୟ ହୋଇଥାନ୍ତି। ଏମାନେ ବିଭିନ୍ନ କ୍ଷେତ୍ରରେ ସମାଜରେ ଦାନ କାର୍ଯ୍ୟରେ ନିଜର ଧନକୁ ନିୟୋଜନ କରିଥାନ୍ତି ଏବଂ ଦାନ କରିବା ପାଇଁ ଏମାନଙ୍କର ସ୍ୱଭାବରେ ପରିଲକ୍ଷିତ କରାଯାଏ। ଏମାନଙ୍କର ଯଦି ଦେହର ବର୍ଣ୍ଣ ବିଷୟରେ ବିଚାର କରିବା, ଏମାନେ ହେଉଛନ୍ତି ଗୌରବର୍ଣ୍ଣ। ଏମାନେ ବାଲ୍ୟ କ୍ଳେଶୀ, ଅର୍ଥାତ୍ ଏମାନେ ବାଲ୍ୟ ଅବସ୍ଥାରେ ହିଁ, ବାଲ୍ୟ ଅର୍ଥାତ୍ 10 ବର୍ଷ ଭିତରେ, ଜନ୍ମରୁ 10 ବର୍ଷ ଭିତରେ ଏମାନଙ୍କର ବହୁତ ଦୁଃଖ କ୍ଳେଶ ଭୋଗ ହୋଇଥାଏ। 10 ବର୍ଷ ପରେ ଏମାନଙ୍କ ଜୀବନରେ ବହୁତ ସୁଧାର ଆସିଥାଏ ଏବଂ ସୁଖ ଆଡ଼କୁ ଏମାନଙ୍କ ଜୀବନ ଗତି କରିଥାଏ। ଏମାନେ ରୋଗୀ, ସଦା ରୋଗୀ, ଅର୍ଥାତ୍ ତାଙ୍କର ଶରୀରରେ କିଛି ନା କିଛି ଗୋଟେ ରୋଗରେ ପୀଡ଼ିତ ହୋଇ ସେ କଷ୍ଟ ଭୋଗ କରୁଥାନ୍ତି ଜୀବନରେ। ସୁନ୍ଦର ଦେହୀ, ଏମାନଙ୍କ ଦେହ ସୁନ୍ଦର ହେଇଥାଏ, ଆକର୍ଷଣୀୟ ହେଇଥାଏ, ଏମାନଙ୍କ ଲୋକ ଭଲ ପାଇଥାନ୍ତି। ଏମାନେ ମାୟାବୀ ହେଇଥାନ୍ତି, ଅର୍ଥାତ୍ ତାଙ୍କର ବଚନ ଆଉ କର୍ମରେ ସବୁ ଜିନିଷଟାକୁ ସେମାନେ ସିକ୍ରେଟ୍ ରଖିଥାନ୍ତି, ମାୟା କରିଥାନ୍ତି। ଆପଣ ଯଦି ତାଙ୍କୁ ପଚାରିବେ ଆପଣଙ୍କର ଜୀବନର ଲକ୍ଷ୍ୟ କ'ଣ, ଆପଣ କ'ଣ କରିବାକୁ ଯାଉଛନ୍ତି, ସେ ଜିନିଷଟା ସେ ଆପଣଙ୍କୁ ଜଣେଇବେନି। ଗୋଟେ ଅଲଗା ୱେର କିଛି ବୁଲେଇକି କହିବେ, ନା ସେମିତି କିଛି ନାହିଁ ବା ମୁଁ ଏମିତି କରିବାକୁ, କିନ୍ତୁ ବାସ୍ତବରେ ସେ ଯେଉଁଟା ତାଙ୍କ ଟାର୍ଗେଟ୍ ଥିବ ସେଇ ଜିନିଷଟା ଆପଣଙ୍କୁ ଜଣେଇବେନି, ସିକ୍ରେଟ୍ ରଖିବେ, ମାୟା କରିବେ ଆପଣଙ୍କ ନିକଟରେ। ଏଇଭଳିଆ ତାଙ୍କର ସ୍ୱଭାବ ହେଇଥାଏ। ଲକ୍ଷ୍ମଣବନ୍ତ, ଏମାନଙ୍କର ଯେତିକି ଲକ୍ଷଣ ତାଙ୍କର ଶରୀରରେ ପ୍ରକାଶ ପାଇଥାଏ, ସ୍ୱଭାବ ଥାଏ, ଭଲ ଲକ୍ଷଣ ଥାଏ, ଯାହାକି ଲୋକ ତାଙ୍କୁ ଭଲ ପାଇଥାନ୍ତି, ଗ୍ରହଣ କରିଥାନ୍ତି। ତାଙ୍କର କୌଣସି କୁଭ୍ୟାସ, ବଦ ଲକ୍ଷଣ କିଛି ତାଙ୍କର ଚରିତ୍ରରେ ଦେଖା ଦେଇନଥାଏ। ଏମାନେ ହେଉଛନ୍ତି ଭୋଜନରେ ସୁଖୀ। ଏମାନଙ୍କର ନାନା ଜାତୀୟ ଖାଦ୍ୟ ଟେଷ୍ଟ କରିବା ପାଇଁ, ଗ୍ରହଣ କରିବା ପାଇଁ, ଧରନ୍ତୁ ଚାଇନିଜ୍, ଜାପାନିଜ୍, ବିଭିନ୍ନ ପ୍ରକାରର ଆପଣ ଜାଣିଥିବେ ସବୁ ଦେଶ ବିଦେଶରେ ଖାଦ୍ୟ ରହିଛି, ସେଇ ଜିନିଷ ଗୁଡ଼ାକୁ ଗ୍ରହଣ କରିବା ପାଇଁ ଏମାନଙ୍କର ଖାଦ୍ୟ ପ୍ରିୟ ହୋଇଥାନ୍ତି। କିନ୍ତୁ ଏମାନେ ଅଳ୍ପାହାରୀ ହେଇଥାନ୍ତି, ଖାଦ୍ୟ ଗ୍ରହଣ କରନ୍ତି କିନ୍ତୁ କମ୍ ମାତ୍ରାରେ ଏମାନେ ଗ୍ରହଣ କରିଥାନ୍ତି। ଗୀତ ବାଦ୍ୟରେ ରତ, ଅର୍ଥାତ୍ ଏମାନେ ଗାନ୍ଧର୍ବ ବିଦ୍ୟା, ନୃତ୍ୟ, ଗୀତ, ବାଦ୍ୟ, ବାଜା ଇତ୍ୟାଦିରେ ଏମାନଙ୍କର ବହୁତ ରୁଚି ଥାଏ ଏବଂ ସେଇ କ୍ଷେତ୍ରରେ ଏମାନଙ୍କର ନାମ ମଧ୍ୟ ବହୁତ ଉପରକୁ ଯାଇଥାଏ ଏବଂ ସୁନାମ ଅର୍ଜନ କରିଥାନ୍ତି ନୃତ୍ୟ, ଗୀତ, ବାଦ୍ୟ ମାଧ୍ୟମରେ। ରାଜଦ୍ୱାରରେ ପୂଜିତ, ଇଏ ସଦାସର୍ବଦା ରାଜାଙ୍କର ପ୍ରିୟ ପାତ୍ର ହେଇଥାନ୍ତି ରାଜଦ୍ୱାରରେ। ଏମିତି ତାଙ୍କର ଜ୍ଞାନ ଗୁଣ ଏବଂ ତାଙ୍କର କଳା ପାଇଁ ଇଏ ସଦା ପୂଜିତ ହେଇଥାନ୍ତି। ତିନି ଭାର୍ଯ୍ୟା ଏମାନଙ୍କର ଯଦି ବିଚାର କରାଯାଏ, ତିନି ଭାର୍ଯ୍ୟା ବିଚାର କରାଯାଏ ତାଙ୍କର କୁହାଯାଉଛି। ଏମିତି ଆପଣ କହିବେ ଆଜିକା ଡେଟ୍ର ତିନି ଭାର୍ଯ୍ୟା କ'ଣ ବାସ୍ତବରେ ସମ୍ଭବ? କିନ୍ତୁ ଆପଣ ଯଦି କହିବେ ବାସ୍ତବ ଜୀବନରେ ଏହାର ସତ୍ୟତା ଥାଏ। କେମିତି ଧରନ୍ତୁ ତାଙ୍କର ଯଦି କାହାକୁ ଗୋଟେ ଭଲ ପାଇଲେ ପ୍ରଥମ, ସେ ସେଇଠୁ ବିଚ୍ଛେଦ ହେଲା, ସେଠୁ ଗୋଟେ ସ୍ତ୍ରୀଙ୍କ ସହିତ ସମ୍ପର୍କ କଟିଲା, ହୁଏତ ଦ୍ୱିତୀୟ ବି ଏଇଭଳିଆ ଭଲ ପାଇବା କଟିକି ତୃତୀୟରେ ସେ ଯାଇକି ତାଙ୍କ ଲାଇଫ୍ ପାର୍ଟନର ଯେଉଁ ପରଫେକ୍ଟ ଜିନିଷ ପାଇଥାନ୍ତି, କିନ୍ତୁ ସମ୍ପର୍କ ତିନି ଜଣଙ୍କ ସହିତ ରହିଲା। ସେଇଟା ହିଁ ବିଚାର କରାଯାଇଥାଏ। ତିନି ସ୍ତ୍ରୀଙ୍କ ସହିତ ସମ୍ପର୍କ ରହିବାର ଯୋଗ ଏମାନଙ୍କର ରହୁଅଛି। ସ୍ତ୍ରୀ ହେଇଥିଲେ ମଧ୍ୟ ସେଇଭଳିଆ ତାଙ୍କର ସ୍ୱଭାବ ରହିଥାଏ। କୃଷିକାରୀ ଏମାନଙ୍କର ଯଦି ଆପଣ ବିଚାର କରିବେ, କୃଷି କାର୍ଯ୍ୟରେ ଏମାନଙ୍କର ବହୁତ ପ୍ରିୟ ହୋଇଥାନ୍ତି। କୃଷି, ଧାନ, ଫଳ, ପନିପରିବା ଇତ୍ୟାଦି ଚାଷ କରିବା ପାଇଁ ମାନେ ମନ ଭିତରେ ବହୁତ ଉତ୍ସାହ ଆଗ୍ରହ ଥାଏ ଏବଂ ସେଇ କାର୍ଯ୍ୟକୁ କରିକି ସେ ମଧ୍ୟ ଦେଶ ବିଦେଶରେ ଖ୍ୟାତି ଅର୍ଜନ କରନ୍ତି ଏବଂ ତାଙ୍କର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରନ୍ତି ଏବଂ ଚାଷ କରିବା ଏମାନଙ୍କର ବହୁତ ଅଭ୍ୟାସ ବା ଲକ୍ଷଣ ଏମାନଙ୍କ ଦେଖା ଦେଇଥାଏ। ଆରମ୍ଭବନ୍ତ, ଏମାନେ ପ୍ରତ୍ୟେକ କର୍ମକୁ ଆରମ୍ଭ କରିବା ପାଇଁ ବହୁତ ତାଙ୍କର ଇଚ୍ଛା ଥାଏ। ହୁଏତ ସେ କର୍ମରେ ସେ ପଛରେ ନିଯୁକ୍ତି ବାହାରି ଆସିପାରନ୍ତି ବା ଛାଡ଼ି ଦିଅନ୍ତି ବା କାମକୁ ଅସମ୍ପୂର୍ଣ୍ଣରେ ପକାଇ ଦିଅନ୍ତି, କିନ୍ତୁ ଆରମ୍ଭ କରିବା ପାଇଁ ଏମାନଙ୍କ ମନ ମଧ୍ୟରେ ବହୁତ ଉତ୍ସାହ ଥାଏ, ଯାହାକି ଆରମ୍ଭବନ୍ତ ବିଚାର କରାଯାଇଥାଏ। ତାଙ୍କର ପରବର୍ତ୍ତୀ ଫଳ କ'ଣ ବିଚାର ନ କରିକି ହିଁ ଆରମ୍ଭ କରିଦେବାର ଏମାନଙ୍କର ସ୍ୱଭାବ ରହିଥାଏ। ଏମାନେ ଧୂର୍ତ୍ତ, ଏମାନେ ନିଜକୁ ବହୁତ ଅଧିକ ବୁଦ୍ଧି ଯାହାକି ବିଚାର କରିଥାନ୍ତି ଏକ୍ସଟ୍ରା, ଯେଉଁଟା ଆପଣ ଗୋଟେ କହିଲା ବେଳକୁ ସେ ପାଞ୍ଚଟା ମନ ମଧ୍ୟରେ ଚିନ୍ତା କରିକି ବିଚାର କରିକି ବୁଦ୍ଧି ଖଟେଇ ଦେଇଥିବେ, ତାକୁ ଯେଉଁ ଧୂର୍ତ୍ତ ବିଚାର କରାଯାଏ। ଏଇଭଳିଆ ସ୍ୱଭାବରେ ଏମାନେ ହେଇଥାନ୍ତି। ଆପଣ ତାକୁ ଯଦି କହିବେ ଗୋଟେ ଜିନିଷ ମାର୍କେଟରୁ ଆଣିବା ପାଇଁ, ସେ ସେଇଠୁ ଯାଇକି କହିବେ ମୋର କ'ଣ ବେନିଫିଟ୍ ଅଛି ସେଇଠି, ମୁଁ ଯଦି ସେ ଦୋକାନ ଆଣି ମୋର କିଛି କମିଶନ ମୋତେ ମିଳିଯିବ ବା ମୁଁ କମ୍ରେ ଆଣିବି କିଛି ଦୁଇ ପଇସା ମୋର ବଞ୍ଚିଯିବ। ଏଇଭଳିଆ ତାଙ୍କର ମେଣ୍ଟାଲିଟି ବହୁତ ଧୂର୍ତ୍ତ, ତାଙ୍କର ପ୍ରତ୍ୟେକ କର୍ମରେ ସେ ଧୂର୍ତ୍ତ ଦେଖାଇଥାନ୍ତି। ପରଶ୍ରୀ କାତରତା, ଅର୍ଥାତ୍ ଏମାନଙ୍କର ସ୍ୱଭାବରେ ଥାଏ ପରଲୋକର ଧନ ବୃଦ୍ଧି, ପରଲୋକର ସୁଖ ସମୃଦ୍ଧି ବିଜୟ ପ୍ରାପ୍ତ ଦେଖିକି ଇଏ ନିଜକୁ ବହୁତ କଷ୍ଟ। ପରଶ୍ରୀ କାତରତା ଅର୍ଥାତ୍ ପରର ଅଭିବୃଦ୍ଧି ଦେଖିକିରି ଇଏ ବହୁତ କାତର ହୋଇପଡ଼ିଥାନ୍ତି, ଦୁଃଖିତ ହୋଇପଡ଼ନ୍ତି, ତାଙ୍କର ସ୍ୱଭାବ ରହିଥାଏ ଏମାନଙ୍କର। ସେଥିପାଇଁ ଯଦି ତାଙ୍କ ସାଙ୍ଗ ଜଣେ ଭଲ ମାର୍କରେ ପାସ୍ କରିଗଲା, ଇଏ ବହୁତ ଦୁଃଖିତ ହେଇଯାଆନ୍ତି, ସିଏ ଭଲରେ ପାସ୍ କରିଗଲା। ସେ ଯଦି ଆପଣ ପଡ଼ୋଶୀ ଗୋଟେ ଭଲ ଘରଟେ କରି ପକେଇଲେଣି, ଇଏ ସେଇଥିପାଇଁ ଦୁଃଖିତ ହେଇଯାଆନ୍ତି, ଆରେ ସେ ଏତେ ସୁନ୍ଦର ଘର କରିଦେଲାଣି, ଆଙ୍କ ପାଖରେ ସବୁ ଜିନିଷ ଅଛି, ସେ ଜିନିଷ ଗୃହ ଅଛି, କିନ୍ତୁ ସିଏ ଯଦି ଆଉ ଗୋଟେ କଲା ଆଙ୍କର ପର କଷ୍ଟ ଆଙ୍କୁ ହେଇଯାଉଛି। ଆଙ୍କ ପାଖରେ ଗାଡ଼ି ଭୋଗ କରୁଛନ୍ତି, ଗାଡ଼ି ଚଲାଉଛନ୍ତି, କିନ୍ତୁ ଆଉ ଜଣେ ନୂଆ ଗାଡ଼ି ନେଇଲା, ଆଙ୍କର କଷ୍ଟ ହେଇଯିବ, ସେ ନୂଆ ଗାଡ଼ି ନେଲା। ଆଉ ଏଇଭଳିଆ ତାଙ୍କର ପରଶ୍ରୀ କାତରତା ତାଙ୍କ ଚରିତ୍ରରେ ଲକ୍ଷଣ ପ୍ରକାଶ ପାଇଥାଏ। ସୁବକ୍ତା ହେଇଥାନ୍ତି ଏମାନେ, ବହୁତ ବକ୍ତା ଭଲ ହେଇଥାନ୍ତି, ଲୋକଙ୍କୁ ବୁଝେଇ ପାରନ୍ତି, ଭାଷଣ ଦେଇପାରନ୍ତି ଏବଂ ବାଚାଳ ମଧ୍ୟ ତାଙ୍କ ଚରିତ୍ରରେ ପ୍ରକାଶ ପାଇଥାଏ। ଅର୍ଥାତ୍ ସେଇ ବକ୍ତବ୍ୟ ଭିତରେ ଏମିତି କିଛି ଗୋଟେ କଥା କହିଦେଇଥାନ୍ତି ଯାହାକି ଲୋକଙ୍କର ଶ୍ରୁତିକଟୁ ହେଇଥାଏ ଏବଂ ସେ ଗୋଟେ ଟାର୍ଗେଟରେ ବି ଶିକାର ହେଇଯାନ୍ତି। ବହୁତ କିଛି କହିବା କହିବା ଭିତରେ ବହୁତ କିଛି କହିଯାଆନ୍ତି ଯେଉଁଟା ତାଙ୍କର କହିବାର ଆବଶ୍ୟକ ନୁହେଁ, ଅନୁଚିତ ଥିଲା। ସେଇଭଳିଆ ବାଚାଳତା ବି ତାଙ୍କ ପଳେଇ ଆସେ, କଥା କହିବା ଭିତରେ ଏମିତି ବହୁତ କିଛି କହିଦିଅନ୍ତି। ଏଇଭଳିଆ ତାଙ୍କର ସ୍ୱଭାବରେ ରହିଥାଏ। ସୁଲେଖକ, ଏମାନଙ୍କର ଚରିତ୍ରରେ ଲେଖା ଲେଖି କରିବା, ସୁଚିନ୍ତନ କରିବା, କଳ୍ପନା କରିବା ଶକ୍ତି ବହୁତ ଅଧିକ ଥାଏ। ଏମାନେ ଲେଖକ, କବି, ଗାଳ୍ପିକ ଇତ୍ୟାଦି ବି ହେଇଥାନ୍ତି। ଉତ୍ତରା ଫାଲଗୁନୀ ନକ୍ଷତ୍ର, କନ୍ଯା ରାଶି, 12/6। ପ୍ରଖର ବୁଦ୍ଧି, ଏମାନଙ୍କର ବହୁତ ବୁଦ୍ଧି ଅଧିକ। ଏମାନେ ଗୋଟେ ଜିନିଷକୁ ଦେଖିବା ପୂର୍ବରୁ ତାର ବିଚାର ବିଚାର କରିଦେଇଥାନ୍ତି, କ'ଣ ହେବା ଉଚିତ, କ'ଣ ମୋର କ'ଣ ବେନିଫିଟ୍ ରହିବ, କ'ଣ ନ ରହିବ। ଏଇଭଳିଆ ତାଙ୍କର ବହୁତ ବିଚାର ବହୁତ ଅଧିକ ସେମାନେ କରିଥାନ୍ତି। ବାତ ପିତ୍ତ ଦେହି, ତାଙ୍କ ଶରୀରରେ ପିତ୍ତ ପ୍ରକୋପ ଏବଂ ବାତ ପିତ୍ତ ଅର୍ଥାତ ଏସିଡ଼ିଟି, ଗ୍ୟାସ୍, ଏଇସବୁ ସ୍ୱଭାବ ତାଙ୍କ ଶରୀରରେ ପ୍ରକାଶ ପାଇଥାଏ। ଆଉ ବାତ ଅର୍ଥାତ ଗୋଡ଼ ସମ୍ବନ୍ଧୀୟ, ଶିରା ସମ୍ବନ୍ଧୀୟ ରୋଗ, ଚାଲିବାରେ ବଥା, ଗୋଡ଼ ହାତ ଫୁଲିବା, ଗୋଡ଼ ହାତ ଥରିବା ବା ପାରାଲିସିସ୍, ସେଇଭଳିଆ ବାତ ସମ୍ବନ୍ଧୀୟ ରୋଗ ଏମାନଙ୍କ ଶରୀରରେ ପ୍ରକାଶ ପାଇଥାଏ। କଫ ଶ୍ଲେଷ୍ମ, ଏମାନଙ୍କର ଦେହର କଫର ପରିମାଣ ବହୁତ ଅଧିକ ଦେଖା ଦେଇଥାଏ, ଯାହାକି ଶ୍ୱାସ ପ୍ରଶ୍ୱାସରେ ନେବାରେ ବାଧା ଏବଂ ଏଇ କଫ ସମସ୍ୟା ତାଙ୍କ ଶରୀରରେ ପ୍ରକାଶ ପାଇଥାଏ। ଏମାନଙ୍କର ଯଦି ସନ୍ତାନ କଥା ବିଚାର କରିବା, ଏମାନଙ୍କର କନ୍ୟା ସନ୍ତାନର ଯୋଗ ଅଧିକ ରହୁଅଛି। ଏମାନେ ବହୁତ ସୁଖୀ ବି ହେଇଥାନ୍ତି। ଏହି ଦ୍ୱାରା ତାଙ୍କର ଜୀବନ ଅତି ଆନନ୍ଦମୟ ହୋଇଥାଏ। ଏମାନେ ହେଉଛନ୍ତି କନ୍ୟା ରାଶିର ଅଧିପତି ହେଉଛନ୍ତି ବୁଧ। ଏମାନଙ୍କୁ ବୁଧ କ୍ଷେତ୍ରୀ ବିଚାର କରାଯାଏ ଏବଂ ବୁଧ ହେଉଛନ୍ତି ବାଲ୍ୟ ସ୍ୱଭାବ ଗ୍ରହ। ସେଇଭଳିଆ ଏଇ ଆମର କନ୍ୟା ରାଶିମାନଙ୍କ ଠାରେ ବି ତାଙ୍କର ସେଇ ବାଲ୍ୟ ସ୍ୱଭାବ ଚପଳତା ଦେଖାଇ ଦେଇଥାଏ।
ସେ କୌଣସି ଜିନିଷଟାକୁ ସିରିୟସଲି ନେଇନଥାନ୍ତି, ଥଟ୍ଟା ମଜା ପରିହାସରେ କଟେଇ ଦେଇଥାନ୍ତି, ଯାହାକି ପର ମୁହୂର୍ତ୍ତରେ ତାଙ୍କୁ ବହୁତ ଭାରି ପଡ଼ିଥାଏ ସେ ଜିନିଷ ଗୁଡ଼ିକ। କୌଣସି ଦାୟିତ୍ୱ ନେଇନଥାନ୍ତି। ଏଇଭଳିଆ ତାଙ୍କ ଲାଇଫରେ ବି ବହୁତ ଲକ୍ଷଣ ପ୍ରକାଶ ପାଇଥାଏ। ତେବେ ଭଗବାନ ଶଙ୍କର ନନ୍ଦିକାଳଙ୍କୁ ଯେଉଁ କଥା କହିଲେ, ତ ପୁସ୍ତକ ମାଧ୍ୟମରେ ଆପଣଙ୍କ ସମ୍ମୁଖରେ ମୁଁ ଉପସ୍ଥାପନ କଲି। ନିଶ୍ଚିତ ଆପଣ ଯଦି ସେଇ ଉତ୍ତରା ଫାଲଗୁନୀ ନକ୍ଷତ୍ର, କନ୍ୟା ରାଶି 12/6 ହେଇଥିବେ, ନିଶ୍ଚିତ ଆପଣଙ୍କର ରାଶି ବିଷୟରେ ସମ୍ୟକ ଧାରଣା ପ୍ରାପ୍ତ କରିଥିବେ ମୋର ଆଶା। ତେବେ ଆସନ୍ତୁ, ଉତ୍ତରା ଫାଲଗୁନୀ ନକ୍ଷତ୍ର, କନ୍ୟା ରାଶି 12/6 ବିଷୟରେ ତାଙ୍କର ରିଷ୍ଟ, ଅପମୃତ୍ୟୁ, ମୃତ୍ୟୁ ବିଷୟରେ ଆଲୋଚନା କରିବା। ତେବେ ତାଙ୍କର ପ୍ରଥମ ରହୁଅଛି 1 ବର୍ଷ 2 ମାସ 10 ଦିନରେ ଆମାତି ସାର ପୀଡ଼ା, ଅର୍ଥାତ୍ କୌଣସି ଝାଡ଼ା ସମ୍ବନ୍ଧୀୟ, ଡାଇରିଆ ସମ୍ବନ୍ଧୀୟ ରୋଗରେ ପୀଡ଼ିତ ହୋଇ ସେ ଦୁଃଖ ଯନ୍ତ୍ରଣା କଷ୍ଟ ଭୋଗ କରିପାରନ୍ତି। ନେକ୍ସଟରେ ଆସୁଛି 3 ବର୍ଷ 2 ମାସ 11 ଦିନରେ ଧନୁଷ୍ଟଙ୍କାର ପୀଡ଼ା, ଧନୁଷ୍ଟଙ୍କାର ରୋଗ, ଯାହାକି ଶରୀର ବାଙ୍କିଯିବା, ହାତ ଗୋଡ଼ ବାଙ୍କିଯିବା, ଏଇଭଳିଆ ରୋଗ ତାଙ୍କ ଶରୀରରେ ପ୍ରକାଶ ପାଇବାର ଲକ୍ଷଣ ସବୁ ଦେଖା ଦେଇଥାଏ। ନେକ୍ସଟରେ ଆସୁଛି 7 ବର୍ଷ 5 ମାସ 21 ଦିନରେ କୃମି ପୀଡ଼ା, କୃମି ସମ୍ବନ୍ଧୀୟ, ପେଟ ସମ୍ବନ୍ଧୀୟ ରୋଗରେ ପୀଡ଼ିତ ହୋଇ ଓ ଦୁଃଖ କଷ୍ଟ ଯନ୍ତ୍ରଣା ଭୋଗ କରିପାରନ୍ତି। ନେକ୍ସଟରେ ଆସୁଛି 9 ବର୍ଷ 4 ମାସ 3 ଦିନରେ ପୀତ କ୍ଲେଶ, ଶରୀରର ପୀତ ପ୍ରକୋପ ହୋଇ ଚର୍ମ ରୋଗ ସୃଷ୍ଟି ହେବା ଏବଂ ଖାଦ୍ୟ ବଦହଜମି ହେବା, ବାନ୍ତି ହେବା ଇତ୍ୟାଦି ରୋଗରେ ପୀଡ଼ିତ ହେବାର ବି ସମ୍ଭାବନା ଯୋଗ ରହୁଅଛି। ନେକ୍ସଟ ଆସୁଛି 25 ବର୍ଷ 4 ମାସ 13 ଦିନରେ ଦିନେ ବସନ୍ତ ପୀଡ଼ା, ଜଳ ସମ୍ବନ୍ଧୀୟ ରୋଗ, ଥଣ୍ଡା ସମ୍ବନ୍ଧୀୟ ରୋଗ, ହାଡ଼ଫୁଟି, ମିଳିମିଳା, ବସନ୍ତ ଇତ୍ୟାଦି ରୋଗ ଭୋଗ କରିବାର ଯୋଗ ରହୁଅଛି। ନେକ୍ସଟରେ ଆସୁଛି 29 ବର୍ଷ 3 ମାସ 21 ଦିନରେ ଦିନ ପେଟ ବ୍ୟଥା, ପେଟ ସମ୍ବନ୍ଧୀୟ ଏକ ଦୁରାରୋଗ୍ୟ ବ୍ୟାଧିରେ ପୀଡ଼ିତ ହୋଇ ଆପଣ ଦୁଃଖ କଷ୍ଟ ଭୋଗ କରିପାରନ୍ତି। ପରବର୍ତ୍ତୀ ଆସୁଛି ଆପଣଙ୍କର 31 ବର୍ଷ 2 ମାସ 3 ଦିନରେ ବାତ ଶ୍ଲେଷ୍ମ ପୀଡ଼ା, ଅର୍ଥାତ୍ ବାତ ସମ୍ବନ୍ଧୀୟ ରୋଗ, ଶରୀରରେ ପାରାଲିସିସ୍, ହାତ ଗୋଡ଼ ଫୁଲିବା, ହସ୍ତପାଦ ନ ଚାଲିବା, ଥରିବା ଇତ୍ୟାଦି ରୋଗରେ ପୀଡ଼ିତ ହେବାର ବି ଯୋଗ ରହୁଅଛି। ତେବେ ନେକ୍ସଟ ଆସୁଛି 41 ବର୍ଷ 3 ମାସ 9 ଦିନରେ କମ୍ପ ଜ୍ୱର ପୀଡ଼ା, ଅର୍ଥାତ୍ ଯାହାକୁ ଆମର ଓଡ଼ିଆରେ ଦେଶୀ ଭାଷାରେ ଭାଲୁ ଜ୍ୱର କୁହାଯାଏ। ଏମିତି ହଠାତ୍ ଜ୍ୱର ପଳେଇ ଆସିବ, ସେମାନେ ବହୁତ ଯେଉଁ ଥରିବେ, ବହୁତ ଥରିବେ, ସେ ଭାଲୁ ଯେମିତି ଦିନରେ ସେମାନଙ୍କୁ ଜ୍ୱର ଆସିଥାଏ, ସେଇଭଳିଆ ଭାଲୁ କମ୍ପ ଜ୍ୱର କୁହାଯାଏ ଏମାନଙ୍କୁ। ସେଇଭଳିଆ ଜ୍ୱର ଯୋଗ ଲକ୍ଷଣ ବି ପ୍ରକାଶ ପାଇଥାଏ ଏମାନଙ୍କ ଶରୀରରେ। ନେକ୍ସଟ ଆସୁଛି 51 ବର୍ଷ 3 ମାସ 37 ଦିନରେ ରକ୍ତାତିସାର ପୀଡ଼ା, ନାଳ ରକ୍ତ ଝାଡ଼ା ସମ୍ବନ୍ଧୀୟ, ରକ୍ତ ବିକାର ସମ୍ବନ୍ଧୀୟ ରୋଗରେ ପୀଡ଼ିତ ହେଇ ତାଙ୍କର ଦୁଃଖ କଷ୍ଟ ଭୋଗ ଏବଂ ଆୟୁ ଉପରେ ବିପଦ ପଡ଼ିବାର ଯୋଗ ଦେଖାଉଅଛି। ଏଇସବୁ ଯେଉଁ ରିଷ୍ଟ ଗୁଡ଼ିକ ଆଲୋଚନା କଲେ ନନ୍ଦିକାଳ ରୁଦ୍ରରେ, ଆପଣ ଜନ୍ମ ହେଲା ପାଖରୁ ହିଁ ତ ନିଶ୍ଚିତ ଆପଣଙ୍କ ଏଇସବୁ ପୀଡ଼ାରେ ଭୋଗ କରୁଥିବେ, ଉପଲବ୍ଧି ଥିବ, ଜାଣିଥିବେ। ତେବେ ଏଗୁଡ଼ା ହେଉଛି ଗୋଟେ ବିଶେଷ ମୁହୂର୍ତ୍ତ, ଅତି ମହତ୍ତ୍ୱପୂର୍ଣ୍ଣ ଘଟଣା, ଯାହାକି ନନ୍ଦିକାଳ ରୁଦ୍ର ଭଗବାନ ଶଙ୍କର କହିଛନ୍ତି। ଏଇ ରିଷ୍ଟରେ ଆପଣ ପଡ଼ିବେ ତ ନିଶ୍ଚିତ, ଆକୁ ପାରି ହେବା ପାଇଁ ବି ଯୋଗ କ'ଣ ଆପଣଙ୍କର ଦରକାର? ଆପଣଙ୍କର ପିତୃମାତୃଙ୍କର ଆଶୀର୍ବାଦ, ଗୁରୁ ବ୍ରାହ୍ମଣ ପିତାମାତାଙ୍କର ଆଶୀର୍ବାଦ ଏବଂ ପ୍ରାରବ୍ଧର ସୁକର୍ମର ଫଳ, ଜ୍ଞାତି କୁଟୁମ୍ବ ବନ୍ଧୁମାନଙ୍କର ଶୁଭେଚ୍ଛା ଶୁଭକାମନା, ହିତୈଷୀମାନଙ୍କର ଶୁଭକାମନା ଇତ୍ୟାଦି ଯଦି ଆପଣଙ୍କ ସହିତ ଅଛି, ଆପଣ ନିଶ୍ଚିତ ଏଇସବୁ ବିପଦରୁ ରିଷ୍ଟରେ ଅପମୂତ୍ର ପଡ଼ିଲେ ମଧ୍ୟ ନିଶ୍ଚିତ ଆପଣ ସେଗୁଡ଼ାକୁ ପାର ହେଇକି ଆପଣଙ୍କ ପୂର୍ଣ୍ଣ ଆୟୁଷ ପର୍ଯ୍ୟନ୍ତ ଭୋଗ କରିବେ, ଏହା ନିଃସନ୍ଦେହ। କୌଣସି ଭୟଭୀତ ହେବାର ଆବଶ୍ୟକତା ନାହିଁ। ତେବେ ଆସନ୍ତୁ ଜାଣିବା ତାଙ୍କର ଉତ୍ତରା ଫାଲଗୁନୀ ନକ୍ଷତ୍ର, କନ୍ୟା ରାଶି 12/6ର ପୂର୍ଣ୍ଣ ଆୟୁଷ କେତେ? ତାଙ୍କର ପୂର୍ଣ୍ଣ ଆୟୁଷ ହେଉଛି 77 ବର୍ଷ 1 ମାସ 13 ଦିନ। ଏମାନଙ୍କ 77 ବର୍ଷ 1 ମାସ 13 ଦିନ ହେଉଛି ଏମାନଙ୍କର ପୂର୍ଣ୍ଣ ଆୟୁଷ। ତେବେ ଆସନ୍ତୁ ଜାଣିବା ଏମାନଙ୍କର ମୃତ୍ୟୁ ଯୋଗ କେବେ ରହୁଅଛି। ତାଙ୍କର ମୃତ୍ୟୁ ଯୋଗ ଭାଦ୍ରବ ମାସ ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀ ତିଥି ହେଇଥିବ, ଶନିବାର, ଦ୍ୱିଜା ନକ୍ଷତ୍ର, ମେଷ ରାଶିରେ ଚନ୍ଦ୍ର ଅବସ୍ଥାନ କରିଥିବେ ବେଳେ 11 ଦଣ୍ଡ ଥାରେ ସମୟରେ କଫ ରୋଗରେ ପୀଡ଼ିତ ହେଇ ସେ ମୃତ୍ୟୁବରଣ କରିବେ। କଫ ସମ୍ବନ୍ଧୀୟ ରୋଗରେ ପୀଡ଼ିତ ହେଇ ତାଙ୍କର ଜୀବନ ଯିବ, ମୃତ୍ୟୁବରଣ କରିବେ, ଶ୍ୱାସ ପ୍ରଶ୍ୱାସ ବନ୍ଦ ହେଇଯିବ। ଏହା ହିଁ ଥିଲା ଭଗବାନ ମୃତ୍ୟୁର ଦେବତା ଶଙ୍କରଙ୍କର ବାଣୀ। ତେବେ ମୋର ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଆପଣ ମୃତ୍ୟୁର କଥା ଶୁଣି ଭୟଭୀତ ହେବା ଜରୁରୀ ନିହାତି ଆବଶ୍ୟକ ନୁହେଁ, ଭୟଭୀତ ବି ହୁଅନ୍ତୁ ନାହିଁ। ଏହା ହେଉଛି ଚିର ସତ୍ୟ, ଧ୍ରୁବ ସତ୍ୟ, ଆପଣଙ୍କର ଜନ୍ମ ହେବାଠାରୁ ହିଁ ଆପଣଙ୍କ ସହିତ ରହିଅଛି ଏବଂ ସେଇ ସତ୍ୟକୁ ବାସ୍ତବ କଥା ହେଲା ଆମେ ଭୁଲି ଯାଉଛୁ, କେବେ ଯଦି ମନେ ପଡ଼ିଯାଉଛୁ ଆମେ ଭୟଭୀତ ହେଇଯାଉଛୁ ମୃତ୍ୟୁର କଥା।
ଆମେ ଜନ୍ମଦିନକୁ ବହୁତ ଆନନ୍ଦରେ ପାଳନ କରୁଛୁ, ଆପଣ ମୃତ୍ୟୁକୁ ସେଇଭଳି ବି ଆନନ୍ଦରେ ଜଗି ରୁହନ୍ତୁ, ମୃତ୍ୟୁ ମୋର କେବେ ହେବ। ଏବଂ ମୃତ୍ୟୁ ପୂର୍ବରୁ ଆପଣଙ୍କର କର୍ମ, ବଚନ, ଧର୍ମକୁ ସୁଧାରି ନିଅନ୍ତୁ, ଯାହାକି ଆପଣ ସମାଜରେ ବି ଏକ ମହାମାନବ ରୂପରେ ପରିଚିତ ହେବେ ଏବଂ ମୃତ୍ୟୁ ପରେ ବି ମୋକ୍ଷର ଦ୍ୱାର ଭୋଗୀ ହେବେ। ଏହା ହିଁ ଥିଲା ମୃତ୍ୟୁର ସତ୍ୟ। ମୃତ୍ୟୁକୁ ସତ୍ୟତାକୁ କେବେ ଅସ୍ୱୀକାର କରନ୍ତୁ ନାହିଁ, ସବୁବେଳେ ମୃତ୍ୟୁକୁ ମନେ ରଖନ୍ତୁ। ମୃତ୍ୟୁକୁ ଯଦି ଆପଣ ମନେ ରଖୁଛନ୍ତି, ଆପଣ ଜୀବନରେ ଅନେକ ସମସ୍ୟା ଦୂରଭୂତ ହେଇଯିବ। ଆମେ ମୃତ୍ୟୁକୁ ଭୁଲି ଯାଉଛେ ବୋଲି ଆମେ ଅନେକ ପ୍ରକାର କଳଙ୍କିତ କର୍ମ, ଅନ୍ୟାୟ, ଅତ୍ୟାଚାର, ଅଧର୍ମ କରିଚାଲିଛେ। ଯଦି ଗୋଟେ ସବୁ ଲୋକ ତାଙ୍କର ମୃତ୍ୟୁକୁ ମନେ ରଖିବେ ନା, ଆମେ ଆମର ନେକ୍ସଟରେ ଆମେ ମରିବା, ଆମେ ମରିଗଲା ପରେ ଏସବୁ ଜିନିଷ ତୁଚ୍ଛ, ଏ ସ୍ଥୂଳ ଶରୀର ବି ଏଇଠି ରହିଯିବ, ତାହେଲେ ସେମାନେ ତାଙ୍କ କର୍ମକୁ ନିଶ୍ଚିତ ସୁଧାରି ଦେବେ। ଆଉ କର୍ମକୁ ସୁଧାରି ଦେଲେ ସେମାନେ ମୋକ୍ଷର ଭୋଗୀ ହେବେ, ମୋକ୍ଷର ଦ୍ୱାରୀ ହେବେ, ପରମାତ୍ମା ନିକଟରେ ତାଙ୍କର ଆତ୍ମା ଲୀନ ହେଇଯିବ। ଏହା ହିଁ ଥିଲା ଭଗବାନ ଶଙ୍କର ଉଦ୍ଦେଶ୍ୟ। ନିଜର ମୃତ୍ୟୁକୁ କେବେ ଜୀବନରେ ଭୁଲନ୍ତୁ ନାହିଁ, ଏହା ହିଁ ଆଜିକାର ମହାବାକ୍ୟ। ତେବେ ଭିଡ଼ିଓଟିକୁ ଏଇଠୁ ସମ୍ପୂର୍ଣ୍ଣ କରୁଛି। ପୁଣି ଥରେ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେଖାହେବ। ଓଁ ନମଃ ଶିବାୟ, ଜୟ ଜଗନ୍ନାଥ।